ମହାକାବ୍ୟ 2ର ୟୁନିଟ୍ 1ରେ ମହାକାବ୍ୟ। ମହାକାବ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ମହାକାବ୍ୟ ହେଉଛି ଜୀବନ ଓ ଜଗତରେ ମହାଭାଷ୍ୟ। ମହାକାବ୍ୟ ହେଉଛି ଜୀବନ ଓ ଜଗତରେ ମହାଭାଷ୍ୟ। ଯେଉଁ ବିଶାଳ ପଦ୍ୟକୃତିରେ ମାନବ ଜାତିର ମହତ୍ତ୍ୱ ଇତିହାସର କଷଟିରେ କଷି ହୋଇ ଚରିତ୍ରର ଜୀବନକୁ ଅନ୍ୟ ବିଶିଷ୍ଟତା ଦେବା ସହିତ ଗୋଟିଏ ଦେଶ ବା ଜାତିର ପ୍ରାଣସ୍ପନ୍ଦନକୁ ତାହାର ସାମଗ୍ରିକ ପ୍ରକୃତି ବିଭବ ସମେତ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଚେତନାକୁ ମଧ୍ୟ ଉଜ୍ଜ୍ୱଳ ଦୀପ୍ତିରେ ଦୀପ୍ତିମୟ କରିଥାଏ, ତାହା ହେଉଛି ମହାକାବ୍ୟ। ମହାକାବ୍ୟ ମାନବ ଜୀବନ ଜିଜ୍ଞାସାର ମହାଭାଷ୍ୟ। ମହାକାବ୍ୟ ହେଉଛି ମାନବ ଜୀବନ ଜିଜ୍ଞାସାର ମହାଭାଷ୍ୟ। ଜୀବନ ଓ ଜଗତରେ ସାମଗ୍ରିକ ରୂପ ଏଥିରେ ଉତ୍କୀର୍ଣ୍ଣ। ବିପୁଳ ଅଭିଜ୍ଞତାର ସବୁଜିମାରେ ଏହା ହୋଇଥାଏ ଭାସ୍ୱର। ସଭ୍ୟତା ଓ ସଂସ୍କୃତିର ସ୍ୱର୍ଣ୍ଣ ଦିଗନ୍ତ ଏଥିରେ ହୋଇଥାଏ ବିଚ୍ଛୁରିତ। ଆଜି ପୃଥିବୀରୁ ମହାକାବ୍ୟର ଯୁଗ ତିରୋହିତ ହୋଇଯାଇଛି ସତ, ତଥାପି ମାନବ ଜୀବନ ଉପରେ ଓଡିସି, ଇଲିଆଡ, ରାମାୟଣ ଓ ମହାଭାରତ ପରି ମହାକାବ୍ୟର ପ୍ରଭାବ ଅପ୍ରତିହତ ଭାବେ ପ୍ରଭାବ ବିସ୍ତାର କରି ରହିଛି। ଏହି ଦୃଷ୍ଟିରୁ ବିଚାର କଲେ ଜଣାଯାଏ, ମାନବ ଜୀବନ ଓ ଜଗତ ଉପରେ ମହାକାବ୍ୟର ପ୍ରଭାବ ସୁଦୂର ପ୍ରସାରିତ। ଏହି ଦୃଷ୍ଟିରୁ ବିଚାର କଲେ ଜଣାଯାଏ କି ମାନବ ଜୀବନ ଓ ଜଗତ ଉପରେ ମହାକାବ୍ୟର ପ୍ରଭାବ ସୁଦୂର ପ୍ରସାରୀ। ମହାକାବ୍ୟକୁ ଇଂରାଜୀ ସାହିତ୍ୟରେ ଏପିକ୍ କୁହାଯାଏ। ମହାକାବ୍ୟକୁ ଇଂରାଜୀ ସାହିତ୍ୟରେ ଏପିକ୍ କୁହାଯାଏ। ଏହି ଏପିକ୍ ଶବ୍ଦଟି ଗ୍ରୀକ୍ ଇପୋସ୍ ଶବ୍ଦରୁ ନିଷ୍ପନ୍ନ। ଏପିକ୍ ଶବ୍ଦଟି ଗ୍ରୀକ୍ ଇପୋସ୍ ଶବ୍ଦରୁ ନିଷ୍ପନ୍ନ ହୋଇଛି। ମହାକାବ୍ୟର ସଂଜ୍ଞା। ପ୍ରତିଟି ଯୁଗରେ ମହାକାବ୍ୟ ଆବେଦନ ଅତ୍ୟନ୍ତ ବ୍ୟାପକ ଓ ପ୍ରଭାବଶାଳୀ। ଏଥିରେ ମାନବ ଜୀବନ ଜିଜ୍ଞାସାର ଚିତ୍ର ଓ ସୂତ୍ର ନିହିତ। ଜାତୀୟ ଜୀବନର ଭାବ ଓ ଭାବନା ନିହିତ। ପ୍ରତିଟି ଯୁଗରେ ମହାକାବ୍ୟର ଆବେଦନ ଅତ୍ୟନ୍ତ ବ୍ୟାପକ ଓ ପ୍ରଭାବଶାଳୀ। ଏଥିରେ ମାନବ ଜୀବନର ଜିଜ୍ଞାସା ଚିତ୍ର ଓ ସୂତ୍ର ନିହିତ। ଜାତୀୟ ଜୀବନର ଭାବ ଓ ଭାବନା ନିହିତ। ଏହି ମହାକାବ୍ୟର ବହୁବିଧ ଲକ୍ଷଣ ପ୍ରାଚ୍ୟ ସାହିତ୍ୟରେ ଉଲ୍ଲିଖିତ। ମହାକାବ୍ୟର ଲକ୍ଷଣ ଗୁଡ଼ିକ ପ୍ରାଚ୍ୟ ସାହିତ୍ୟରେ ଉଲ୍ଲିଖିତ ଅଛି। ଭାମହ ଓ ଦଣ୍ଡୀ ଓ ବିଶ୍ୱନାଥ କବିଗଣ ମହାକାବ୍ୟର ସଂଜ୍ଞା ସମ୍ପର୍କରେ ନାନାବିଧ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଆଚାର୍ଯ୍ୟ ଦଣ୍ଡୀ ମହାକାବ୍ୟର ସଂଜ୍ଞା ପ୍ରଦାନ କରି ଲେଖିଛନ୍ତି, ସର୍ଗବନ୍ଧେ ମହାକାବ୍ୟ ମୁଚ୍ୟତେ ତସ୍ୟ ଲକ୍ଷଣଂ। ଆର୍ଷିଣଂ ମତ୍କ୍ରିୟା ବସ୍ତୁ ନିର୍ଦ୍ଦେଶ ବ୍ୟାପୀ ତନ୍ମୁଖ। ଇତିହାସ କଥାଭୂତ ମିତ୍ରଦ ବା ସଦାଶ୍ରୟଂ ଚତୁର୍ବର୍ଗ ଫଳପତଃ ଚତୁରୋଦାତ୍ତ ନାୟକମ୍। ନଗରାବର୍ଣ୍ଣ ଶୈଳର୍ତୁ ଚନ୍ଦ୍ର କର୍ଦୟ ବର୍ଣ୍ଣନମ୍। ଉଦ୍ୟାନ ସଲିଳ କ୍ରୀଡ଼ାମଧୁ ପାନର ଶୈଶବେ। ଦଣ୍ଡୀଙ୍କର ଏହି ସଂଜ୍ଞାକୁ ଅନୁସରଣ କଲେ ମହାକାବ୍ୟର ଲକ୍ଷଣ ସମ୍ପର୍କରେ ସମ୍ୟକ ଧାରଣା ଜାତ ହୁଏ। ଦଣ୍ଡୀଙ୍କର ଏହି କାବ୍ୟର ଲକ୍ଷଣକୁ ସମ୍ୟକ ଧାରଣା ଜାତ ହୁଏ। ଦଣ୍ଡୀଙ୍କ ସଂଜ୍ଞା ଅନୁସାରେ ମହାକାବ୍ୟର ସୂଚନାରେ କୌଣସି ଦେବାଦେବୀଙ୍କ ପ୍ରତି ଭକ୍ତି ନିବେଦନ, ଆଶୀର୍ବାଦ କାମନା ଓ ବସ୍ତୁ ନିର୍ଦ୍ଦେଶ ରହିଥିବ। ସେହିପରି ସାହିତ୍ୟ ଦର୍ପଣକାର ଓ ବିଶିଷ୍ଟ ଆଳଙ୍କାରିକ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ କହିଛନ୍ତି, ସର୍ଗବନ୍ଧ ହୋଇଥିବ। ମହାକାବ୍ୟ ସର୍ଗବନ୍ଧ ହୋଇଥିବା ଦରକାର। ଏହାର ନାୟକ କୌଣସି ଦେବତା କିମ୍ବା ସଦ୍ବଂଶଜାତ ଧୀରେ ଦାତ୍ତ ଗୁଣ ସମ୍ପନ୍ନ। ମହାକାବ୍ୟରେ ନାୟକ କୌଣସି ଦେବତା କିମ୍ବା ସଦ୍ବଂଶଜାତ ଧୀରୋଦାତ୍ତ ଗୁଣ ସମ୍ପନ୍ନ ହୋଇଥିବା, କ୍ଷତ୍ରିୟ ନରପତି ହୋଇଥିବେ, ସେ କ୍ଷତ୍ରିୟ ନରପତି ହୋଇଥିବେ। ପୁରାଣ କିମ୍ବା ଇତିହାସରୁ କାହାଣୀ ସଂଗୃହୀତ ହୋଇଥିବ। ମହାକାବ୍ୟର କାହାଣୀ ପୁରାଣ କିମ୍ବା ଇତିହାସର ହୋଇଥିବ। ଶୃଙ୍ଗାର, ବୀର ଓ ଶାନ୍ତ ଏହି ତିନୋଟି ମଧ୍ୟରୁ ଗୋଟିଏ ରସର ପ୍ରାଧାନ୍ୟ ରହିବ। ମହାକାବ୍ୟରେ ଏହି ତିନୋଟି ରସ ମଧ୍ୟରୁ ଶୃଙ୍ଗାର, ବୀର ଓ ଶାନ୍ତ ତିନୋଟି ରସ ମଧ୍ୟରୁ ଗୋଟିଏ ପ୍ରାଧାନ୍ୟ ରହିବ। ଏ ସମ୍ପର୍କରେ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସୁନ୍ଦର ଭାବରେ ଦର୍ପଣ କରିଛନ୍ତି। ସର୍ଗବନ୍ଧେ ମହାକାବ୍ୟ ତତ୍ରୈକ ନାୟକଃ ଶୂରଃ ସଦ୍ୱାସଂ କ୍ଷତ୍ରିୟୋ ବ୍ୟାପୀ ଧୀରୋଦାତ୍ତ ଗୁଣାନ୍ୱିତଃ ଏକ ବଂଶୋଦ୍ଭବା ଭୂପାଃ କୁଳଜା ବହବେ ପିବେ ଶୃଙ୍ଗାର ବୀରଶାନ୍ତ ନାମେ କେଙ୍ଗିରସ ଇଷ୍ୟତେ। ଏହିପରି କେତେକ ସମାଲୋଚକ ମତ ପ୍ରଦାନ କରିଛନ୍ତି। ମହାକାବ୍ୟର ପ୍ରାରମ୍ଭରେ ନମସ୍କ୍ରିୟା ରହିବ। ଇଷ୍ଟସ୍ତୁତି, ସାଧୁସ୍ତୁତି, ଖଳନିନ୍ଦା ଓ ବସ୍ତୁ ନିର୍ଦ୍ଦେଶ ମଧ୍ୟ ରହିଥାଏ। ତାପରେ ମହାକାବ୍ୟ ସର୍ଗବନ୍ଧ, ଅର୍ଥାତ୍ ମହାକାବ୍ୟର ପ୍ରତ୍ୟେକ ବିଭାଗକୁ ସର୍ଗ ରୂପେ ନାମକରଣ କରାଯିବ। ମହାକାବ୍ୟର ପ୍ରତ୍ୟେକ ସର୍ଗକୁ ସର୍ଗ ରୂପେ ନାମକରଣ କରାଯିବ। ପ୍ରତ୍ୟେକ ସର୍ଗର ଗୋଟେ ଗୋଟେ ନାମ ଦିଆହେବ। ମାତ୍ର ଆମର ରାମାୟଣ, ମହାଭାରତ ପରି ମହାକାବ୍ୟର ସର୍ଗ ପରିବର୍ତ୍ତେ କର୍ଣ୍ଣ ଶବ୍ଦ ବ୍ୟବହୃତ କରାଯାଇଛି। ଏଥିରେ ଅତି କମରେ 8ଟି ଓ ଅତି ବେଶୀରେ 30 ଗୋଟି ସର୍ଗ ରହିବ। ପୁନଶ୍ଚ ସେଗୁଡ଼ିକ ଭିନ୍ନ ଭିନ୍ନ ଛନ୍ଦରେ ବା ରାଗରାଗିଣୀରେ ଅଥବା ଗୋଟିଏ ଛନ୍ଦରେ ଲେଖାଯାଇପାରେ। ମହାକାବ୍ୟର ରସ ଭାବେ ଶୃଙ୍ଗାର, କରୁଣ, ଶାନ୍ତ, ବୀରରସ ବ୍ୟବହାର ହେବା ବିଧେୟ। ମହାକାବ୍ୟର ସ୍ୱରୂପ। ମହାକାବ୍ୟର ଇଂରାଜୀ ପ୍ରତିଶବ୍ଦ ଏପିକ୍ ଗ୍ରୀକ୍ ଶବ୍ଦ ଇପୋସ୍ରୁ ନିଷ୍ପନ୍ନ। ଏହାର ଅର୍ଥ ହେଉଛି ଶବ୍ଦ। ମାତ୍ର ପରେ ଏହାର ଅର୍ଥ ବିସ୍ତାର ଘଟି ଏହା କାହାଣୀଧର୍ମୀ ବୀରତ୍ୱ ବ୍ୟଞ୍ଜକ କବିତା ହୋଇଅଛି। ତେଣୁ ମହାକାବ୍ୟ ଗଢ଼ିଉଠେ ଗାଥା କବିତା ବୀରଗାଥାରୁ। ମହାକାବ୍ୟ ଗଢ଼ି ଉଠିଛି ଗାଥା କବିତା ବା ବୀରଗାଥାରୁ। ସାଧାରଣତଃ କୌଣସି ଏକ ଜାତି ବା ଗୋଷ୍ଠୀ ବା ଦେଶର ମହାନ ପୌରାଣିକ ବୀର ମହାପୁରୁଷଙ୍କର ବୀରତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ହୋଇଥାଏ ମହାକାବ୍ୟ। ମହାକାବ୍ୟର ମହାଭାଷ୍ୟ। ଏହାର କଥାବସ୍ତୁକୁ 8 ଗୋଟି ବା ତତୋଧିକ ସର୍ଗରେ ବିଭକ୍ତ କରାଯାଇଛି। ମହାକାବ୍ୟର ବିଷୟବସ୍ତୁକୁ 8 ଗୋଟି ବା ତତୋଧିକ ସର୍ଗରେ ବିଭକ୍ତ କରାଯାଇଛି। ତାପରେ ମହାକାବ୍ୟ ମହାନ, ଉଚ୍ଚତମ, ପ୍ରଜ୍ଞ, ଶୂରବୀର, ବିଦ୍ୱାନ, ନିର୍ଣ୍ଣୟୀ, ସତ୍ୟସନ୍ଧ, ନ୍ୟାୟପକ୍ଷପାତୀ ଓ ନିଜସ୍ୱ ଆଦର୍ଶର ବ୍ୟକ୍ତିକୁ ନାୟକ ଭାବେ ଗ୍ରହଣ କରାଯାଏ। ତାପରେ ହେଉଛି ମହାକାବ୍ୟର ଲକ୍ଷଣ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ। ଏହି ଚତୁର୍ବର୍ଗ ଫଳପ୍ରାପ୍ତି ଗୁଡ଼ିକ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ ଓ ଲାଭ। ତାପରେ ହେଉଛି ମହାକାବ୍ୟର ନାମକରଣ ନାୟକ ନାୟିକା ବା କୌଣସି ପ୍ରଭାବଶାଳୀ ଚରିତ୍ର ଅଥବା ବିଷୟାନୁସାରେ ହୋଇଥାଏ। ମହାକାବ୍ୟରେ ଟ୍ରାଜେଡି ଗୁରୁତ୍ୱପୂର୍ଣ୍ଣ। ଏହା କରୁଣ ରସପୂର୍ଣ୍ଣ ଏବଂ ନୀତିଗର୍ଭକ ହୋଇଥାଏ ମହାକାବ୍ୟ। ତାପରେ ହେଉଛି ମହାକାବ୍ୟରେ ଅନୁଷ୍ଠାନର ଉପାଦେୟତା, ଅନୁଷ୍ଠାନର ମହତ୍ତ୍ୱ ଓ ଅନୁଷ୍ଠାନର ଏକତ୍ୱ ଉପରେ ଗୁରୁତ୍ୱ ଦିଆଯାଇଥାଏ। ମହାକାବ୍ୟରେ ଏକ ବିଶେଷ ପ୍ରକାର ଛନ୍ଦ ବ୍ୟବହୃତ ହୋଇଥାଏ। ମହାକାବ୍ୟରେ କୌଣସି ଏକ କଥାବସ୍ତୁକୁ ବର୍ଣ୍ଣନା କରାଯାଏ, ତାହା ଆଦି, ମଧ୍ୟ, ଅନ୍ତ ରହେ। ମହାକାବ୍ୟରେ ଯୁଦ୍ଧ, ରାଷ୍ଟ୍ର, ବିପ୍ଳବ, ଯଜ୍ଞ, ଉତ୍ସବ, ପ୍ରେମ, ବିବାହ ଓ ସମ୍ଭୋଗ ଇତ୍ୟାଦି ବିଷୟରେ ବର୍ଣ୍ଣନା ସହିତ ଅରଣ୍ୟ, ସମୁଦ୍ର, ନଦନଦୀ, ପର୍ବତ, ଋତୁଚିତ୍ର ଓ ନାନା ପ୍ରସଙ୍ଗ ବର୍ଣ୍ଣନା ହୋଇଥାଏ ମହାକାବ୍ୟରେ। ପର୍ବତ, ନଦୀ, ଋତୁଚିତ୍ର ଏହିପରି। ତାପରେ ହେଉଛି ମହାକାବ୍ୟର ପ୍ରକାରଭେଦ। ମହାକାବ୍ୟକୁ ଆଲୋଚକମାନେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ସେଥିମଧ୍ୟରୁ ପ୍ରଥମଟି ହେଲା ଜାତୀୟ ମହାକାବ୍ୟ, ଏପିକ୍ ଅଫ୍ ଗ୍ଲୋରି। ଦ୍ୱିତୀୟଟି ହେଉଛି ପ୍ରାଚୀନ ମହାକାବ୍ୟ ବା ସାହିତ୍ୟିକ ମହାକାବ୍ୟ, ଏପିକ୍ ଅଫ୍ ଆର୍ଟ। ଜାତୀୟ ମହାକାବ୍ୟ। ଜାତୀୟ ମହାକାବ୍ୟରେ ଗୋଟିଏ ଜାତିର ଐତିହ୍ୟ, ସଂସ୍କୃତି, ପରମ୍ପରା, ସଭ୍ୟତା, ଅର୍ଥନୀତି, ସମାଜ ପ୍ରଭୃତି ଆଦି ଚାରିତ୍ରିକ ବୈଶିଷ୍ଟ୍ୟକୁ ପଦ୍ୟାକାରରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଥାଏ। ଏଥିରେ କଳ୍ପନା ଅପେକ୍ଷା ଇତିହାସକେନ୍ଦ୍ରିକ ବାସ୍ତବତା ଓ ସମାଜବାଦୀ ବାସ୍ତବତା ଅଧିକ ଘନୀଭୂତ। ଜାତୀୟ ମହାକାବ୍ୟ ଭାବେ ପାଶ୍ଚାତ୍ୟ ଗ୍ରୀକ୍ କବି ହୋମରଙ୍କ ଇଲିୟଦ୍ ଓ ଓଡିସି ଭାରତୀୟ ଭାଷାର ରଚିତ ରାମାୟଣ ଓ ମହାଭାରତ ଅଧିକ ମହତ୍ତ୍ୱ ପ୍ରଦାନ କରେ। ତାପରେ ହେଉଛି ପ୍ରାଚୀନ ମହାକାବ୍ୟ। ପ୍ରାଚୀନ ମହାକାବ୍ୟ ବା ସାହିତ୍ୟିକ ମହାକାବ୍ୟ ମହାକାବ୍ୟର ଆଦର୍ଶ ଓ ରୀତି ଅନୁସାରେ ରଚିତ। ଏଗୁଡ଼ିକର ବିଷୟବସ୍ତୁକୁ ଦେଶର ସାଂସ୍କୃତିକ ଓ ଐତିହାସିକ ପୃଷ୍ଠଭୂମିକୁ ଅବଲମ୍ବନ କରି ରଚିତ ହୋଇଥାଏ। ଏ ପ୍ରକାର ମହାକାବ୍ୟରେ କବିଙ୍କ କଳ୍ପନା ଶକ୍ତି ସହିତ କଳାନୈପୁଣ୍ୟର ପ୍ରାବଲ୍ୟ ଅନୁଭୂତ ହୁଏ। ସାହିତ୍ୟିକ ମହାକାବ୍ୟ ଭାବେ ପାଶ୍ଚାତ୍ୟ ସାହିତ୍ୟରେ ଭର୍ଜିଲଙ୍କର ଏନିଡ୍, ମିଲ୍ଟନଙ୍କର ପାରାଡାଇଜ୍ ଲଷ୍ଟ, ଦାନ୍ତେଙ୍କର ଡିଭାଇନ୍ କମେଡି, ପ୍ରାଚ୍ୟ ସାହିତ୍ୟରେ ମହାକବି କାଳିଦାସଙ୍କର ରଘୁବଂଶମ୍ ଓ କୁମାରସମ୍ଭବମ୍ ତଥା ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା ରାଧାନାଥ ରାୟଙ୍କ ମହାଯାତ୍ରା ପ୍ରତିଷ୍ଠିତ। ଏତଦ୍ଭିନ୍ନ ସାହିତ୍ୟିକ ସମାଲୋଚକମାନଙ୍କ ମତରେ ମହାକାବ୍ୟର ଆଉ ଏକ ନୂତନ ରୂପ ପଦ୍ୟ ଓ ଗଦ୍ୟ ଉଭୟ ଧାରାରେ ରଚିତ ହୋଇଛି। ମହାକାବ୍ୟର ଆଉ ଏକ ନୂତନ ରୂପ ହେଉଛି ପଦ୍ୟ ଓ ଗଦ୍ୟ ଉଭୟ ଧାରାରେ ରଚିତ ହେଉଛି, ଯାହାକି ଆଧୁନିକ ମହାକାବ୍ୟ, ମଡର୍ଣ୍ଣ ଏପିକ୍ ନାମରେ ନାମିତ। ଏହା ପ୍ରାଚୀନ ମହାକାବ୍ୟର ରୀତି ଅନୁସରଣରେ ଆଦୌ ବ୍ୟକ୍ତିଗତ ଏକ ପଦ୍ୟାତ୍ମକ କଳାକର୍ମ ନୁହେଁ। ରୁଷ ଦେଶର ପ୍ରମୁଖ ସାହିତ୍ୟିକ ଟଲଷ୍ଟୟଙ୍କ ଯୁଦ୍ଧ ଓ ଶାନ୍ତି, ୱାର୍ ଆଣ୍ଡ ପିସ୍, ଜେମ୍ସ ଜଏସ୍ଙ୍କ ୟୁଲିସିସ୍ ଓ ଓଡ଼ିଆ ସାହିତ୍ୟର ପ୍ରତିଷ୍ଠିତ କାବ୍ୟର ଗୋପୀନାଥ ମହାନ୍ତିଙ୍କ ମାଟିମଟାଳ, ପ୍ରସନ୍ନ କୁମାର ମହାପାତ୍ରଙ୍କ ସ୍ତ୍ରୀ ଗଦ୍ୟଧର୍ମୀ କାବ୍ୟ। ଏହା ଥିଲା କାବ୍ୟର ସଂଜ୍ଞା, ସ୍ୱରୂପ, ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ।